ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହୋଇଛି। ତେବେ ଇରାନର ପରମାଣୁ କେନ୍ଦ୍ର ଓ ସେନା କ୍ୟାମ୍ପ ଉପରେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍। ତ ଇରାନ ଓ ତା ସହିତ ନାଟାଞ୍ଜ, ପାରଚିନ୍ ଓ ମିସାଇଲ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ମଧ୍ୟରାତ୍ରରେ ବଡ଼ ଅପରେସନ କରିଛି ଇସ୍ରାଏଲ। ତେବେ ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୂଚନା ଦେଇଛନ୍ତି। ତେବେ ଏୟାର ଷ୍ଟ୍ରାଇକ୍ରେ ଇରାନର ପରମାଣୁ କେନ୍ଦ୍ର, ମୁଖ୍ୟ ସେନା ଘାଟି, ପାରଚିନ୍ ଓ ଖୋଜିର ଅଞ୍ଚଳରେ ଥିବା ମିସାଇଲ୍ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ଘଟଣା ପରେ ଜରୁରୀକାଳୀନ ସ୍ଥିତି ଜାରି କରିଛି ଇସ୍ରାଏଲ। ତେବେ ଇରାନର ପାଲଟା ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ସେନାକୁ ଆଲର୍ଟ କରାଯାଇଛି। ଏପଟେ ଆକାଶପଥ ବନ୍ଦ କରିଛି ତେହେରାନ। ତେବେ ନାଟାଞ୍ଜ ଓ ଇସଫହାନ ସମେତ ସମସ୍ତ ପରମାଣୁ ସଂସ୍ଥା ହାଇ ଆଲର୍ଟରେ ଅଛି। ଘଟଣାରେ ଆମେରିକାର ହାତ ନଥିବା ଇସ୍ରାଏଲ ସ୍ପଷ୍ଟ କରିଛି। ଇରାନ ଉପରେ ଆକ୍ରମଣ ପରେ ତୈଳ ଦାମରେ ପ୍ରାୟ 5% ବୃଦ୍ଧି ପାଇଛି।
Moments ago, Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction. They've backed up their genocidal rhetoric with a program to develop nuclear weapons. In recent years, Iran has produced enough highly enriched uranium for 9 atom bombs. 9. In recent months, Iran has taken steps that it has never taken before, steps to weaponize this enriched uranium. And if not stopped, Iran could produce a nuclear weapon in a very short time. It could be a year, it could be within a few months, less than a year. This is a clear and present danger to Israel's very survival. 80 years ago, the Jewish people were the victims of a Holocaust perpetrated by the Nazi regime. Today, the Jewish state refuses to be a victim of a nuclear holocaust perpetrated by the Iranian regime. Now, as Prime Minister, I've made it clear time and again, Israel will never allow those who call for our annihilation to develop the means to achieve that goal. Tonight, Israel backs those words with action. We struck at the heart of Iran's nuclear enrichment program. We struck at the heart of Iran's nuclear weaponization program. We targeted Iran's main enrichment facility in Natanz. We targeted Iran's leading nuclear scientists working on the Iranian bomb. We also struck at the heart of Iran's ballistic missile program.
ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ କିଭଳି ଦେଖୁଛନ୍ତି? କାରଣ ଗୋଟେ ପ୍ରକାର ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ମିଡିଲ ଇଷ୍ଟରେ ଯୋଉ ପ୍ରକାର ଯୁଦ୍ଧର ଆଶଙ୍କା ଆମେ ବାରମ୍ବାର କରୁଥିଲୁ ଏବଂ ଯୋଉଥିପାଇଁ ପ୍ରିପାରେସନ ମଧ୍ୟ ଇସ୍ରାଏଲ ଚଲେଇଥିଲା, ତେବେ ଦେଢ ବର୍ଷରୁ ଅଧିକ ଧରି ଇରାନର ସିଧାସଳଖ ଯୋଉ ତିନୋଟି ପ୍ରକ୍ସି, ହିଜବୁଲ୍ଲା କୁହନ୍ତୁ, ହୋତି କୁହନ୍ତୁ ବା ହମାସ କୁହନ୍ତୁ, ଏମାନଙ୍କ ବିରୋଧରେ ଯୁଦ୍ଧ ଚାଲିଥିଲା ଏବଂ ଯୋଉଥିରେ ସପ୍ଲାଇ ଚେନ୍ ଥିଲା ଇରାନର। ତେବେ ଦୁଇ ଦୁଇ ଥର ଯେତେବେଳେ ପରମାଣୁ ଚୁକ୍ତି ଉପରେ ସ୍ୱାକ୍ଷର କରିବା ପାଇଁ ବା ଆଲୋଚନା କରିବା ପାଇଁ ଖାମିନେଇ ସହିତ ଟ୍ରମ୍ପ ଯେତେବେଳେ ବିଫଳ ହେଇଥିଲେ, ସେତେବେଳେ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଥିଲେ ଯେ ପରମାଣୁ ଦେଶ ହେବା ପାଇଁ ଯୋଉ ସ୍ୱପ୍ନ ଦେଖୁଛି ଇରାନ, ସେଥିରୁ ବର୍ତ୍ତି ଯାଉ, ନହେଲେ ପରମାଣୁ ପରିମାଣ ବହୁତ ଭୟାବହ ହେବ। ତେବେ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଲେ, ଗତ ରାତିରେ ତେହେରାନ ଉପରେ ଯୋଉ ପର୍ଟିକୁଲାର ପରମାଣୁ ଠିକଣା ଉପରେ ଯୋଉ ଆଟାକ୍ କରିଛି ଇସ୍ରାଏଲ, ଏବଂ ଏହା ଗୋଟେ ତାର ସଫଳତା ବୋଲି ଆମେ କହିବା, କାରଣ ସେ ମଧ୍ୟ ଅଫିସିଆଲି ସେଥିରେ ଡିକ୍ଲେୟାର କରିଛି ଯେ ଆମେ କୌଣସି ସିଭିଲିଆନ୍ସ ଉପରେ ଆଟାକ୍ କରିନାହୁଁ, ଆମେ କେବଳ ନ୍ୟୁକ୍ଲିୟର ପଏଣ୍ଟ ଉପରେ ଆଟାକ୍ କରିଛୁ। କିନ୍ତୁ ଇସ୍ରାଏଲ ର କଥାକୁ କାଟିକି ଇରାନ କହିବା କଥା ଯେ ସିଭିଲିଆନ୍ସ ଉପରେ ଆଟାକ୍ ହେଇଛି ଏବଂ ଏଠାରେ ବହୁତ କ୍ଷୟକ୍ଷତିର ପରିମାଣ ହେଇଛି। କିନ୍ତୁ ଆମେରିକାର ବିଦେଶ ମନ୍ତ୍ରୀ ଏଥିରେ ସଫେଇ ଦେଇଛନ୍ତି ଯେ ଏ ଘଟଣାରେ ଆମର କୌଣସି ହାତ ନାହିଁ ବା ଏହା ଇସ୍ରାଏଲକୁ ଆମେ କହିନାହୁଁ, ସେ ସିଧାସଳଖ ଆଟାକ୍ କରିଛି। ତେଣୁ ଯୁଦ୍ଧରେ ବର୍ତ୍ତମାନ ଯୋଉ ରଣନୀତି ତିଆରି ହୁଏ ଯୁଦ୍ଧ ଆରମ୍ଭ ହେବା ଭିତରେ, ଆମେ ରାସିଆ ୟୁକ୍ରେନ ଯୁଦ୍ଧ ବେଳେ ମଧ୍ୟ ଦେଖିଥିଲୁ, ଆମେ ଇସ୍ରାଏଲ ହମାସ ଯୁଦ୍ଧ ବେଳେ ମଧ୍ୟ ଦେଖିଥିଲୁ, ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ଭିତରେ ସିଧାସଳଖ ଯୋଉ ଯୁଦ୍ଧ ହେବ, ଏଥିରେ ମଧ୍ୟ ଗୋଟେ ରଣନୀତି ବର୍ତ୍ତମାନ ପ୍ଲାନିଂ ହେବ। ପାୱାରଫୁଲ କଣ୍ଟ୍ରି ମାନେ ଯେମିତି ରଷିଆ ବର୍ତ୍ତମାନ ସପ୍ଲାଇ ଚେନ୍ ଜାରି ରଖିବ ଇରାନକୁ, ନର୍ଥ କୋରିଆ ସପ୍ଲାଇ ଚେନ୍ ଜାରି ରଖିବ ଇରାନକୁ ଏବଂ ଚାଇନା ମଧ୍ୟ। ଏପଟେ ଆମେରିକାର ଯେମିତି ଆମେ କହୁଥିଲୁ ପରମାନେଣ୍ଟ ପ୍ରକ୍ସି ହେଉଛି ଇସ୍ରାଏଲ, ତେଣୁ ୱିଦାଉଟ୍ ଆମେରିକା କନସେଣ୍ଟ ସେ କେବେ ବି ଏପରି ଆଟାକ୍ କରିପାରିବ ନାହିଁ। ସେ ଯାହା ବି ହଉ, ବର୍ତ୍ତମାନ ପ୍ରପାଗାଣ୍ଡା ୱାର ଅଲଗା ହୁଏ ଏବଂ ପ୍ରାକ୍ଟିକାଲ ଫିଲ୍ଡରେ ଯୋଉ କଥା ଆମେ ଦେଖୁଛୁ ଇସ୍ରାଏଲ ଆଟାକ୍ କରିଛି, ଏହା ଗୋଟେ ଭୟଙ୍କର ଯୁଦ୍ଧ ଆଡକୁ ଗତି ଯାଉଛି।
ଓକେ, ପ୍ରଫେସର ବର୍ଷା, ପ୍ରଫେସର ସମରେନ୍ଦ୍ର ବସା, ଯେଉଁଭଳି ଆପଣ କହୁଛନ୍ତି କି ସେ ସିଭିଲାଇଜେସନ ଉପରେ ଆକ୍ରମଣ କରିନାହିଁ, ସେ ଯେଉଁ ନ୍ୟୁକ୍ଲିୟର ରହିଛି ତା ଉପରେ ଆକ୍ରମଣ କରିଛି, କୋଉଠି ନା କୋଉଠି ଏମାନଙ୍କ ଭିତରେ ରଣନୀତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି।
ଯେମିତି ମୁଁ କହିଲି ଯେ ୱାର ପାଇଁ ଗୋଟେ ପ୍ଲାନିଂ ବହୁତ ଦିନରୁ ଇସ୍ରାଏଲ ମଧ୍ୟ ଚଲେଇଥିଲା ଯେ ହମାସ ହୁତିକୁ ବିନାଶ କରିବା ପରେ ସିଧାସଳଖ ଇସ୍ରାଏଲ ଉପରେ, ଇରାନ ଉପରେ ଆଟାକ୍ କରିବ ଏବଂ ଯାହା ସେ କରିଛି ଏବଂ ଆରମ୍ଭ ମଧ୍ୟ କରିଛି। ତେଣୁ ୱିଦାଉଟ୍ ପ୍ରିପାରେସନ ଗୋଟେ ଯୁଦ୍ଧ ଯୋଉ ଆମେ କହୁ, ବର୍ତ୍ତମାନ ଦେଖନ୍ତୁ ସେପଟୁ କାଉଣ୍ଟର ଅଫେନ୍ସିଭ ମୋଡ ବର୍ତ୍ତମାନ ଇରାନର ବହୁତ ଜୋରଦାର ହବ। ଯେମିତି ଆମେରିକାନ ବେସ୍ ରହିଛି, ଆପଣଙ୍କର ମିଲିଟାରୀ ବେସ୍ କୁହନ୍ତୁ ବା ଯୋଉ ଆମେରିକାନ ସିଟିଜେନସିପ ଆମେ ଦେଖୁଛୁ, ମଧ୍ୟପ୍ରାଚ୍ୟରୁ ଟ୍ରମ୍ପ ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କୁ ବାହାର କରି ଆମେରିକା ନେଇ ଆସୁଛନ୍ତି। ଏହାର ଅର୍ଥ ଆଗକୁ ଗୋଟେ ବିପଦର ସଂକେତ ମଧ୍ୟ ସେ ଜାଣିସାରିଲେଣି ଯେ ଇରାନ ବର୍ତ୍ତମାନ ଯେପରି ରିଟାଲିଏସନ କରିବ, ଏହା ସମ୍ଭାଳିବା ମୁସ୍କିଲ ହେଇଯିବ। କାରଣ ଇରାନ ପାଖରେ ମଧ୍ୟ ବର୍ତ୍ତମାନ ପରମାଣୁ ଯୁଦ୍ଧ ପାଇଁ ଅସ୍ତ୍ର ଗଚ୍ଛିତ ରହିଛି, ଯାହା ଟ୍ରମ୍ପ ରାଜି ହେଉନାହାନ୍ତି କରିବା ଅଲଗା କଥା, ସାଙ୍କସନ କିଛି ଲଗେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଇରାନ କାଉଣ୍ଟର ଅଫେନ୍ସିଭ ଜୋର କରେ, ତେବେ ଖାଲି ଇସ୍ରାଏଲର କ୍ଷତି ହେବ ନାହିଁ, ଏଥିରେ ଆମେରିକାର ମଧ୍ୟ ବହୁତ ଅଞ୍ଚଳ କ୍ଷତି ହେବ। ଆମେରିକାର ଆମେ ଯେମିତି କହୁଛୁ ମିଲିଟାରୀ ବେସ୍ କୁହନ୍ତୁ ବା ଆମେରିକାର ଅନେକ ଠିକଣା ଉପରେ ସେ ଆଟାକ୍ କରିବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଯୋଡ଼ିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।